ସଂସ୍କୃତିରେ ଆଜ୍ଞା ଏମିତି ଦୁଇଟା ଦିଅଁ ଅଛନ୍ତି, ତାଙ୍କ ସ୍ତ୍ରୀ ଆଜ୍ଞା ଯାହା କହିବେ ଏଇ ଦୁଇଟା ଦିଅଁ ଆଜ୍ଞା ସେୟା କରିବେ। ତେଣୁକରି ଭାରି ମାନନ୍ତି ଆଜ୍ଞା ନିଜ ସ୍ତ୍ରୀମାନଙ୍କୁ ଏଇ ଦୁଇଟା ଦିଅଁ ଆଜ୍ଞା। ଜଣେ ହେଉଛନ୍ତି ଭଗବାନ ଶିବ, ଆଉ ଜଣେ ହେଉଛନ୍ତି ଭଗବାନ ବିଷ୍ଣୁ। ସ୍ତ୍ରୀଙ୍କ କଥା ମାନିବାକୁ ଏମାନଙ୍କୁ ବାଧ୍ୟ। ତେଣୁକରି ଭଗବାନ ଶିବ ଆଜ୍ଞା ବାହାରିଲେ ପର୍ବତ ନନ୍ଦିନୀ ମା ପାର୍ବତୀଙ୍କୁ ବାହାରିଲେ, କୈଳାସ ପର୍ବତରେ ଯାଇ ରହିଲେ, ଶ୍ୱଶୁର ଘରେ ଯାଇ ରହିଲେ ଆଜ୍ଞା। ଶ୍ୱଶୁର ଘରେ ରହିଲେ ସ୍ତ୍ରୀ ଯାହା କହିବ ସ୍ୱାମୀ ଆଜ୍ଞା ସେୟା କରିବ, ନହେଲେ ସେପଟୁ ମାଡ଼ି ଆସିବ, ଇଏ ଯେଟା ଗେଟ୍ ଆଉଟ୍, ମୋ ବାପା ଘରେ ରହିକି ମୋ ବାପାର ଖାଇକି ମୋତେ କହୁଛୁ। ତେଣୁକରି ଆଜ୍ଞା ମା ପାର୍ବତୀ ଯେତେବେଳେ ଯାହା କହିବେ ଭଗବାନ ଶିବ ଆଜ୍ଞା ସେୟା କରିବେ। ଆଉ ଗୋଟେ ଦେବତା ହେଉଛନ୍ତି ଆଜ୍ଞା ଭଗବାନ ବିଷ୍ଣୁ ଆଜ୍ଞା। ବାହା ହେଲେ ସମୁଦ୍ର କନ୍ୟା ସିନ୍ଧୁଜା, ସମୁଦ୍ର କନ୍ୟାକୁ ବାହା ହେଲେ, ସାଗର ଦୁଲଣୀକୁ ଆଜ୍ଞା ବାହା ହେଲେ, ମା ଲକ୍ଷ୍ମୀଙ୍କୁ ଆଜ୍ଞା ବାହା ହେଲେ। ତେଣୁକରି ମା ଲକ୍ଷ୍ମୀ ଆଜ୍ଞା ଯେତେବେଳେ ଯାହା କରିବେ, ଯଦି ଭଗବାନ ବିଷ୍ଣୁ ନ ଶୁଣିଲେ ତାହେଲେ ଆଜ୍ଞା ସେପଟୁ ମାଡ଼ି ଆସିବ, ଇଏ ଯିଏଟା ଗେଟ୍ ଆଉଟ୍, ମୋ ବାପା ଘରେ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭ ସୁରେଶମ ସାପ କରି ଯା ବେଡସିଟ୍ କରି ଶୋଉଛୁ, ମୋତେ କହୁଛୁ। ତେଣୁକରି ଆଜ୍ଞା ମା ପାର୍ବତୀ, ମା ଶ୍ରୀ ଲକ୍ଷ୍ମୀ ଯେତେବେଳେ ଯାହା କହିବେ ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ମାନିବାକୁ ଆଜ୍ଞା ବାଧ୍ୟ। ତେଣୁକରି ଏଇ ଦୁଇଟା ଦିଅଁ ଆଜ୍ଞା ନିଜ ସ୍ତ୍ରୀକୁ ବହୁତ ମାନନ୍ତି। ତଥା ଆମ ଭାଷାରେ ଯଦି ଆମେ କହିବା, ଏଇ ଦୁଇଟା ଦିଅଁ ଆଜ୍ଞା ସ୍ତ୍ରୀ ବୋଲକରା। ବୋଲିଏ ଜଗନ୍ନାଥ ମହାପ୍ରଭୁ କି ଜୟ ଜୟ।
ଜୟ ଜୟ।